बैंक बचाओ देश बचाओ, बचाओ, बैंक बचाओ देश बचाओ, बैंक बचाओ देश बचाओ, बचाओ देश बचाओ, बैंक बचाओ देश बचाओ, बैंक बचाओ देश बचाओ,
देश बचाओ, देश बचाओ, देश बचाओ, देश बचाओ,
बैंक बचाओ देश बचाओ, बैंक बचाओ देश बचाओ,
बचाओ, देश बचाओ, देश बचाओ, देश बचाओ,
बैंक बचाओ देश बचाओ,
देश बचाओ, देश बचाओ,
बैंक बचाओ देश बचाओ, SBIC long live, bank बचाओ बचाओ देश बचाओ,
देश बचाओ, देश बचाओ, long live, long live, देश बचाओ, देश बचाओ,
बैंक बचाओ देश बचाओ,
देश बचाओ, देश बचाओ,
बैंक बचाओ देश बचाओ,
देश बचाओ, देश बचाओ,
बैंक बचाओ देश बचाओ,
देश बचाओ, देश बचाओ।
ଆମେ ଗୋଟିଏ ଦଫା ଦାବି ନେଇକି ଏ 2 ଦିନର ଧର୍ମଘଟ କରିଛୁ ଏବଂ ଏ ଅଦର ଫାଇନାନ୍ସିଆଲ ଆଗର ଫାଇନାନ୍ସିଆଲ ଇୟରରେ ମାର୍ଚ୍ଚ 15, 16 ତାରିଖରେ ଏଇ ଦାବି ନେଇକି ମଧ୍ୟ ବି ଆମେ ଷ୍ଟ୍ରାଇକ୍ କରିଥିଲୁ ଏବଂ ଷ୍ଟ୍ରାଇକ୍ଟି ସଫଳ କରିଥିଲୁ। ଗତକାଲି ଏବଂ ଆଜି ମଧ୍ୟ ସେଇ କାରଣ ପାଇଁ ଆମେ ଷ୍ଟ୍ରାଇକ୍ ଆକ୍ସନରେ ଅଛୁ। ସେ ଆକ୍ସନର କାରଣ ହେଲା, ସରକାର ବ୍ୟାଙ୍କିଙ୍ଗ ଲ ଆମେଣ୍ଡମେଣ୍ଟ ବିଲ୍ ଏଇ ଶୀତକାଳୀନ ଅଧିବେଶନରେ ଆଣିବା ପାଇଁ ଯାଉଛନ୍ତି। ଯେହେତୁ ସରକାରଙ୍କର ସଂଖ୍ୟାଗରିଷ୍ଠତା ଅଛି, ସେ ବିଲ୍କୁ ମଧ୍ୟ ବି ପାରିତ କରିପାରିବେ। କିନ୍ତୁ ବିଲ୍ଟି ପାରିତ ହେଇଗଲା ପରେ ସରକାରଙ୍କ ହାତକୁ ଅମୋଘ ଅସ୍ତ୍ର ଚାଲିଯିବ, ଯାହାଫଳରେ କି ନ୍ୟାସନାଲାଇଜ୍ ବ୍ୟାଙ୍କକୁ ମଧ୍ୟ ବି ସେ ପ୍ରାଇଭେଟ୍ କରିବା ପାଇଁ ତାଙ୍କ ପାଖରେ ଅସ୍ତ୍ର ପାଇଯିବେ। ପାଇଗଲା ପରେ ଆମେ ଯେଉଁ ଆଶା ନେଇ ନ୍ୟାସନାଲାଇଜେସନ୍ କରୁଥିଲୁ, ସେ ଆଶା ବିଫଳ ହେବ। ବ୍ୟାଙ୍କ ଗୁଡ଼ିକ ଗ୍ରାମାଭିମୁଖୀ ହେବା ପାଇଁ ଆମେ ପ୍ରଥମେ ଦିଆଯାଇଥିଲା ନ୍ୟାସନାଲାଇଜେସନରେ, କିନ୍ତୁ ଯଦି ପ୍ରାଇଭେଟ୍ ହେଇଯିବ, ଗ୍ରାମରୁ ଅର୍ବାନାଇଜେସନକୁ ବ୍ୟାଙ୍କ ଗୁଡ଼ିକ ପଳେଇ ଆସିବ। ତେଣୁ ଗାଁ ଗହଳିର ଉନ୍ନତି ହେବ ନାହିଁ। ଯେହେତୁ ଆମର ଭାରତବର୍ଷ କୃଷି ପ୍ରଧାନ ଦେଶ, କୃଷିର ଉନ୍ନତି ଦରକାର। କୃଷିର ଉନ୍ନତି ପାଇଁ ବ୍ୟାଙ୍କ ଗୁଡ଼ିକ ବହୁତ ସାହାଯ୍ୟ କରିଛି, ଯାହାଫଳରେ କି ନ୍ୟାସନାଲାଇଜେସନ୍ ଦରକାର ପଡ଼ିଲା ଏବଂ କରାଯାଇଥିଲା। କିନ୍ତୁ ବର୍ତ୍ତମାନ କ'ଣ ଦରକାର ପଡ଼ିଲା ଯାହାଫଳରେ କି ପୁନର୍ବାର ନ୍ୟାସନାଲାଇଜେସନରୁ ପ୍ରାଇଭେଟାଇଜେସନ୍ ହେଇଗଲା? ଯଦି ପ୍ରାଇଭେଟାଇଜେସନ୍ ଏତେ ଭଲ, କେତେ ଗୁଡ଼ିଏ ପ୍ରାଇଭେଟ୍ ବ୍ୟାଙ୍କ ବୁଡ଼ିଗଲାଣି ଏବଂ ତାକୁ କେବଳ ଉଦ୍ଧାର କରିଛି ଏଇ କମର୍ସିଆଲ ବ୍ୟାଙ୍କ। ଯଦି ଆମର ନ୍ୟାସନାଲାଇଜ୍ ବ୍ୟାଙ୍କ ଗୁଡ଼ିକ ତାକୁ ଉଦ୍ଧାର କରିପାରୁଛି, ନ୍ୟାସନାଲାଇଜ୍ ବ୍ୟାଙ୍କ ଗୁଡ଼ିକ ଯଦି ଆମେ ପ୍ରାଇଭେଟ୍ କରିଦେବା, ତାହେଲେ ତାକୁ ଉଦ୍ଧାର କରିବ କିଏ? ଯଦି ସେଗୁଡ଼ିକ ଉଦ୍ଧାର ନ ହେବ, ତାହେଲେ ଭାରତର ଅର୍ଥନୈତିକ ମେରୁଦଣ୍ଡ ଡେଫିନାଇଟଲି ୱିକ୍ ହେଇଯିବ ଏବଂ ଆମେମାନେ ମଧ୍ୟ ବି ଯାହା ପୁରୁଣା ଥିଲୁ ସ୍ୱାଧୀନତା ବେଳେ, ସେଇ ମଧ୍ୟ ସେଇ ପାଥକୁ ପଳେଇ ଆସିବା। ତେଣୁ ଆମର 2 ଦିନର ଷ୍ଟ୍ରାଇକ୍ ଆମ ନିଜ ପାଇଁ ନୁହେଁ, ଆମେ ଦେଶବାସୀଙ୍କ ପାଇଁ କରୁଛୁ। ବନ୍ଦର ତ ପ୍ରଭାବ ଆପଣମାନେ କାଲି ଦେଖିସାରିଥିବେ, ସରକାରଙ୍କ ଉପରେ ପ୍ରଭାବ ପଡ଼ିବ। କାରଣ କାଲି ଯେଉଁ ଟାଇପ୍ର ଅଭୂତପୂର୍ବ ସଫଳତା ହେଇଛି, ତା ଫଳରେ ସରକାର ଡେଫିନେଟଲି ଚିନ୍ତା କରିବେ ଯେ ଏ ବିଲ୍କୁ ପ୍ରତ୍ୟାହାର କରିବା ପାଇଁ। ଆମେ ଆଶାବାଦୀ ଅଛୁ। ନଚେତ୍ ଆମେ ଆମର କାର୍ଯ୍ୟପନ୍ଥା ଇଓବିର ଯାହା ନିର୍ଦ୍ଧାରଣ ହେବ, ଆମେ ତାକୁ ମାନିବାକୁ ଏବଂ ମାନିବୁ ଏବଂ ତାକୁ କାର୍ଯ୍ୟକାରୀ କରିବୁ।